କେବଳ ମନୁଷ୍ୟ ରୋଗୀ ହୁଏ କାହିଁକି? ବ୍ରହ୍ମଚାରୀ ଶାକୁନ୍ତଳ ଗୁରୁଙ୍କ ଆଜ୍ଞା ଅନୁସାରେ ଅନୁଭୂତି ପାଇବା ପାଇଁ କେତେ ବର୍ଷ ଧରି ଭୂମଣ୍ଡଳର ବିଭିନ୍ନ ଦେଶରେ ଭ୍ରମଣ କଲେ। ନିର୍ଦ୍ଦିଷ୍ଟ ସମୟ ଶେଷ ହେବା ପରେ ସେ ଆଶ୍ରମକୁ ଫେରି ଆସିଲେ। କୁଳପତି ମହର୍ଷି ମୁଦ୍ଗଲଙ୍କୁ ପ୍ରଣାମ କଲେ। ନିଜ ଯାତ୍ରାର ବିବରଣ ଶୁଣାଇଲେ ଓ ସ୍ନେହ ପାଇଲେ। ସମୟ ପାଇ ଶାକୁନ୍ତଳ ଗୁରୁଙ୍କୁ କହିଲେ, "ମୁଁ ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ଦେଖିଲି। ପୃଥିବୀରେ ବାସ କରୁଥିବା, ଗଛ ଉପରେ ରହୁଥିବା, ଜଳଚର ତଥା ନଭଚର ସମସ୍ତ ପ୍ରାଣୀଙ୍କୁ ନୀରୋଗ ଜୀବନଯାପନ କରିବାର ଦେଖିଲି। ସେମାନଙ୍କୁ ଆଘାତ କରିବା ବା କ୍ଷତ ହେବା ତ ଅଲଗା କଥା, କିନ୍ତୁ ସର୍ଦ୍ଦି, କାଶ, ଜ୍ୱର ଇତ୍ୟାଦି ସାଧାରଣ ରୋଗ ସେମାନଙ୍କୁ ଆକ୍ରମଣ କରେ ନାହିଁ। ଶ୍ୱାସ, ହୃଦ୍‌ରୋଗ, ରାଜଯକ୍ଷ୍ମା ଇତ୍ୟାଦି ରୋଗର ପ୍ରଶ୍ନ ଉଠେ ନାହିଁ। ଗୁରୁଦେବ ହସିଲେ ଓ ପଚାରିଲେ, "ଏ ମନୁଷ୍ୟ ସହିତ ରହୁଥିବା ପୋଷା ପଶୁପକ୍ଷୀଙ୍କୁ କ'ଣ ରୋଗ ହେବାର ଦେଖିପାରିଲ ନାହିଁ? ବଟୁକ ଉତ୍ତର ଦେଲେ, "ସେମାନେ ବେମାର ହେବାର ଦେଖିଛି, କିନ୍ତୁ ସେମାନଙ୍କୁ ସାଧାରଣ ରୋଗ ହୋଇଥାଏ। ମନୁଷ୍ୟ ତୁଳନାରେ ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିଥାନ୍ତି। ଗୁରୁଦେବ ବୁଝାଇଦେଲେ, "ବତ୍ସ, ପ୍ରାକୃତିକ ନିୟମ ଉଲ୍ଲଂଘନ କରୁଥିବାରୁ ମନୁଷ୍ୟକୁ ଏ ଦଣ୍ଡ ମିଳିଥାଏ। ପ୍ରକୃତିର ନିୟମ ଉଲ୍ଲଂଘନ କରିବା ପାଇଁ ଅନ୍ୟ ପ୍ରାଣୀଙ୍କଠାରେ ବୁଦ୍ଧି ନାହିଁ। ତେଣୁ ସେମାନେ ନୀରୋଗ। କିନ୍ତୁ ରୋଗର ସଙ୍କେତ ମିଳିବା କ୍ଷଣି ସେମାନେ ସ୍ୱାଭାବିକ ବୃତ୍ତିରୁ ପ୍ରେରଣା ପାଇ ମର୍ଯ୍ୟାଦାର ସୀମା ଭିତରକୁ ଆସିଯାନ୍ତି। ତେଣୁ ଶୀଘ୍ର ଆରୋଗ୍ୟ ଲାଭ କରିଥାନ୍ତି। ଚିକିତ୍ସାଳୟ ଓ କୁଶଳ ଚିକିତ୍ସକଙ୍କ ସଂଖ୍ୟା ଯେତେ ବଢ଼ିଗଲେ ସୁଦ୍ଧା ଯେ ପର୍ଯ୍ୟନ୍ତ ମନୁଷ୍ୟ ସଂଯମ ଓ ମର୍ଯ୍ୟାଦାରୁ ଦୂରରେ ରହିବ, ସେ ପର୍ଯ୍ୟନ୍ତ ସେ ରୋଗ କବଳରୁ ମୁକ୍ତି ପାଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଲୋକଙ୍କୁ ସଂଯମୀ ହେବାର ପ୍ରେରଣା ଦେଇ ସେମାନଙ୍କୁ ରୋଗ ଓ ଦୁଃଖ କବଳରୁ ରକ୍ଷା କରାଯାଇପାରେ। ଚିକିତ୍ସା ବ୍ୟବସ୍ଥା କେବଳ ସହାୟକ ଭୂମିକା ଗ୍ରହଣ କରିପାରେ।